ଧମକ ଦେବାଟା ଅଚ୍ୟୁତ ସାମନ୍ତର ଗୋଟେ ଚିରାଚରିତ, ଏଇଟା ଆଜି ନୁହଁ। ମୋତେ ବି ବହୁତ ଧମକ ଦିଆଯାଇଛି, ମୋ ନାଁରେ ଫଲ୍ସ କେସ୍ କରାଯାଇଛି, ମୋତେ ସେ ଜେଲରେ ବି ଭର୍ତ୍ତି କରିଛି। ଏଇଟା ଗୋଟିଏ କେସ୍ ନୁହଁ ଆଜ୍ଞା, ଏଇଭଳି ଭାବରେ ବହୁତ କେସ୍ ହେଇଛି, ବହୁ ପିଲାଙ୍କର ଜୀବନ ଯାଇଛି ସେଠି, ଆର ସବୁ ଚାପି ଦିଆଯାଇଛି। ଯେତେବେଳେ ନୋଟିସ୍ ଆରମ୍ଭ ହେଲା, କାର୍ଯ୍ୟାନୁଷ୍ଠାନ ସରକାର କରିବେ ବୋଲି ଆମେ ଗ୍ରହଣ କରିବୁ, ବର୍ତ୍ତମାନ ସେ ଗୋଟେ ଭିଡ଼ିଓ ଛାଡ଼ିକିରି ଗୋଟେ ଏକ୍ସକ୍ୟୁଜ୍ ଭିଡ଼ିଓ ଗୋଟେ ଛାଡ଼ିଛନ୍ତି, ତାର ମାନେ କିଛି ନାହିଁ। ଯେତେ ତାଙ୍କ ନାଁରେ ଆଲିଗେସନ୍ ଅଛି, ଜମି ସ୍କାମ୍ ଠାରୁ ଆରମ୍ଭ କରି କିସ୍ର ମିସମ୍ୟାନେଜମେଣ୍ଟ, ପିଲାଙ୍କର ମୃତ୍ୟୁ, ପିଲାମାନଙ୍କୁ ସେଠି ଏକ୍ସପ୍ଲୋଇଟ୍ କରିବା, ଏ ଯେତେ ସବୁ ହେଇଛି, ଆର ସବୁ ଏକକାଳୀନ ସରକାର ଗୋଟେ ହାଇ ଲେବୁଲ୍ କମିଟି କରାଯାଇଛି। 82 ଏକର୍ସ ଜମି ଥିଲା ତାର ଇଲିଗାଲ, ଅନଡ୍ୟୁ ବେନିଫିଟ୍ ଦିଆଯାଇକରି ତାକୁ ଆଲଟମେଣ୍ଟ କରାଯାଇଛି। ଜଙ୍ଗଲ ଜମି ଅଚ୍ୟୁତ ସାମନ୍ତ ମାଡ଼ି ବସିଛନ୍ତି, 30 ଏକର ଜଙ୍ଗଲ ଜମି। ବାସ୍ତବରେ ଅଚ୍ୟୁତ ସାମନ୍ତର ଯେଉଁ ଅଧତ୍ୟ ଦାଦାଗିରି ସେଟା ବହୁତ ଅଧିକ ଥିଲା ଯେତେବେଳେ ବିଜେଡ଼ି ସରକାର ସମୟରେ ଆମେ ଦେଖି ଆସୁଛୁ। ତାଙ୍କର ସେଇ ଟେମ୍ପୋଟା ଏପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛି, ଯେଉଁଥିପାଇଁ କି ଏତେ ଆନ୍ଦୋଳନ, ଧାରଣା, ରାଲି, ଏତେ ନ୍ୟୁଜ୍ ଏସବୁ ହେଲା ପରେ ମଧ୍ୟ ତାଙ୍କର ବେଖାତିରି। କାରଣ ସେ ଜାଣିଛନ୍ତି ଯେ ମୁଁ ସମସ୍ତଙ୍କୁ ପଇସା ଦେଇକରି ପକେଟ୍ ରଖିଛି। ରାଜନୈତିକ ନେତାମାନଙ୍କୁ ତାଙ୍କର ଅଧୀନରେ ରଖୁଥିଲେ, କୌଣସି ଦଳ ତାଙ୍କ ବିରୁଦ୍ଧରେ ପାଟି କରୁନଥିଲା, ମିଡ଼ିଆ ବି ତାଙ୍କ ବିରୁଦ୍ଧରେ ପାଟି କରୁନଥିଲା, ବ୍ୟୁରୋକ୍ରାସି ପୁରା ତାଙ୍କ କଣ୍ଟ୍ରୋଲରେ ଥିଲା, ବିଜୁ ଜନତା ଦଳ ପୁରା ତାଙ୍କ ଅଧୀନରେ ଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସେଇ ଟେମ୍ପୋରେ ସେ କାମ କରୁଥିଲେ। ଆଉ ସେତେବେଳେ ଯେତେବେଳେ ତାଙ୍କ ନାଁରେ କୌଣସି ଗୋଟେ ଆଲିଗେସନ୍ ହେଉଥିଲା, ସେତେବେଳେ ବି ଆମେ ଦେଖୁଛୁ ନ୍ୟୁଜ୍ ବି ହେଉନଥିଲା, ସେତେବେଳେ ମେନ୍ ଷ୍ଟ୍ରିମ୍ ମିଡ଼ିଆ ତାକୁ କଭର କରୁନଥିଲେ, କୌଣସି କମ୍ପ୍ଲେନ୍ କଲେ ବି ତା ବିରୁଦ୍ଧରେ ଇନକ୍ୱାରି ବି ହେଉନଥିଲା। ତ ତାଙ୍କର ଯେଉଁ ଅଧତ୍ୟ ଅହଙ୍କାର, ତାଙ୍କର ଯେଉଁ ଦାଦାଗିରି, ସେଇଟା ପ୍ରଚଣ୍ଡ ଭାବରେ ଥିଲା। ଇଏ ସରକାର ଚେଞ୍ଜ ହେଲା ପରେ କି ସିଏ ବିଜୁ ଜନତା ଦଳ ଛାଡ଼ିକିରି ସନ୍ନ୍ୟାସୀ ହେଲା ପରେ ସେଇ ଟେମ୍ପୋଟା, ସେଇ ଅଧତ୍ୟ ଅହଙ୍କାର ତାଙ୍କର ଏବେ ବି ଭିତରେ ଅଛି, ଯେଉଁଥିପାଇଁକା କି ଏତେ ଆନ୍ଦୋଳନ ସତ୍ତ୍ୱେ ମଧ୍ୟ ସେ ପାର୍ଟି। ଯେତେବେଳେ ନୋଟିସ୍ ଆରମ୍ଭ ହେଲା, କାର୍ଯ୍ୟାନୁଷ୍ଠାନ ସରକାର କରିବେ ବୋଲି ଆମେ ଗ୍ରହଣ କରିବୁ, ବର୍ତ୍ତମାନ ସେ ଗୋଟେ ଭିଡ଼ିଓ ଛାଡ଼ିକିରି ଗୋଟେ ଏକ୍ସକ୍ୟୁଜ୍ ଭିଡ଼ିଓ ଗୋଟେ ଛାଡ଼ିଛନ୍ତି, ତାର ମାନେ କିଛି ନାହିଁ। ବର୍ତ୍ତମାନ ସରକାର ପାଇଁ ବଡ଼ ହେଉଛି ଅଚ୍ୟୁତ ସାମନ୍ତର ଆରମ୍ଭରୁ ଏପର୍ଯ୍ୟନ୍ତ ଯେତେ କେଳେଙ୍କାରୀ ହେଇଛି, ଏଇଟା ଗୋଟିଏ କେସ୍ ନୁହଁ ଆଜ୍ଞା, ଏଇଭଳି ଭାବରେ ବହୁତ କେସ୍ ହେଇଛି, ବହୁ ପିଲାଙ୍କର ଜୀବନ ଯାଇଛି ସେଠି, ଆର ସବୁ ଚାପି ଦିଆଯାଇଛି, ସମସ୍ତେ ତାକୁ କଭର ଅପ୍ କରିଦେଇଛନ୍ତି। ତେଣୁକରି ଆକୁ ସବୁ ଗୁଡ଼ାକ ବର୍ତ୍ତମାନ ତଦନ୍ତ ହେବା ଦରକାର। ସରକାର ଆକୁ ସିଙ୍ଗଲ କେସ୍ ଭାବିକରି ତଦନ୍ତ କଲେ ବିଶେଷ ଭାବରେ ଫଳ ମିଳିବ ନାହିଁ କି କୌଣସି ସେ ଅନୁଷ୍ଠାନ କେବେ ଗୋଟେ ଟ୍ରାନ୍ସପାରେଣ୍ଟ ହେଇପାରିବ ନାହିଁ। ତେଣୁ ଯେତେ ତାଙ୍କ ନାଁରେ ଆଲିଗେସନ୍ ଅଛି, ଜମି ସ୍କାମ୍ ଠାରୁ ଆରମ୍ଭ କରି କିସ୍ର ମିସମ୍ୟାନେଜମେଣ୍ଟ, ପିଲାଙ୍କର ମୃତ୍ୟୁ, ପିଲାମାନଙ୍କୁ ସେଠି ଏକ୍ସପ୍ଲୋଇଟ୍ କରିବା, ଏ ଯେତେ ସବୁ ହେଇଛି, ଆର ସବୁ ଏକକାଳୀନ ସରକାର ଗୋଟେ ହାଇ ଲେବୁଲ୍ କମିଟି କରିବା ଦରକାର। ଇଏ ଯେଉଁ ସେକେଣ୍ଡ ଲେବୁଲ୍ ତଦନ୍ତ କରିକିରି କିଛି ହେଇପାରେ, କିନ୍ତୁ ଓଭରଅଲ୍ ଏ କିସ୍ ଅନୁଷ୍ଠାନର ତଦନ୍ତ ପାଇଁକା ଗୋଟେ ହାଇ ଲେବୁଲ୍ କମିଟି ହେବା ଦରକାର। SIT ସ୍ତରୀୟ ଗୋଟେ ତଦନ୍ତ କରିକିରି ସରକାର ଟୋଟାଲ ରିଭ୍ୟୁ କରନ୍ତୁ। ଜମି ଆଲଟମେଣ୍ଟ, ହ୍ୟୁଜ୍ ଜମି ଆଲଟମେଣ୍ଟ, that is illegal, ତାର ବି ମଧ୍ୟ ରିଭ୍ୟୁ ହେବା ଦରକାର। କେମିତି କେତେବେଳେ ସିଏ ବ୍ୟୁରୋକ୍ରାଟ୍ ମାନେ କେମିତି ଆଲଟମେଣ୍ଟ କରୁଥିଲେ, କେମିତି କିଏ ତାଙ୍କୁ ପ୍ରଭାବିତ କରୁଥିଲା। ଏବଂ ଯେତେବେଳେ ଦେଖିବେ ଆପଣ ଦେଖିବେ 2014ରେ CG report ଦେଲା ଯେ ଇଡ଼କୋ ଜମି ଯେଉଁ ଆଲଟମେଣ୍ଟ ହେଇଛି that is illegal. କିନ୍ତୁ ଇଡ଼କୋ ଜମି ଯେଉଁ ଆଲଟମେଣ୍ଟ ହେଲା ତା କିନ୍ତୁ ଯେତେବେଳେ ତାରାଦତ୍ତ କମିଟିକି ରିପୋର୍ଟ ଦିଆହେଲା, ଆର ଟ୍ୟାକ୍ସ ଫୋର୍ସ କରାହେଲା ଏବଂ ତା ତଦନ୍ତ ଦିଆହେଲା, ଇଡ଼କୋକୁ ଇଡ଼କୋ ଜମିଟାକୁ ତାରାଦତ୍ତ କମିଟି ଦିଆଗଲା ନାହିଁ। କିଏ ନିଷ୍ପତ୍ତି ନେଲା? ଏଇ ସରକାର, ନବୀନ ପଟ୍ଟନାୟକ ସରକାର ନିଷ୍ପତ୍ତି ନେଲେ ନ ଦେବା ପାଇଁ। ତେଣୁ ବର୍ତ୍ତମାନ ଇଡ଼କୋର ଯେତେ ଜମି ତାର ହେଉଛି ସବୁ କେଳେଙ୍କାରୀ, ସବୁ ହେଉଛି ଇଲିଗାଲ। ସେ କଥାଟା ବର୍ତ୍ତମାନ ଲୋକ ଲୋଚନ ଆସିଲା, ସେଇଟା ଦବିଗଲା। ତେଣୁ ସରକାର ଏଇସବୁ ଗୁଡ଼ାକ ସବୁ ତଦନ୍ତ କରନ୍ତୁ। ଆଉ ଯେତେ ସେଠି ମୃତ୍ୟୁ ହେଇଛି, ଆଗ ଅତୀତରେ ମଧ୍ୟ ବହୁତ ପିଲା ଚାଇଲ୍ଡ ମିସିଂ ହେଇଛି, ସେ କେସ୍ ଗୁଡ଼ାକ ମଧ୍ୟ ସରକାର ଲୋକଲୋଚନ ଆଣନ୍ତୁ, ତାର ପ୍ରକୃତରେ ତଦନ୍ତ କରାଯାଉ। ଯେଉଁ ଲୋକମାନେ ଦୀର୍ଘ ଦିନ ଧରି ନ୍ୟାୟ ପାଇନାହାନ୍ତି, ଲଢ଼େଇ କରିଛନ୍ତି, କାନ୍ଦିକିରି ରହିଯାଇଛନ୍ତି, ତାଙ୍କୁ ଧମକ ଦିଆଯାଇଛି, ଅତ୍ୟାଚାର କରାଯାଇଛି, ସେମାନଙ୍କର ଆତ୍ମାର ଶାନ୍ତି ପାଇଁ ବା ସେମାନଙ୍କୁ ନ୍ୟାୟ ଦେବା ପାଇଁ ବର୍ତ୍ତମାନ ମୋହନ ସରକାର ଆ ଉପରେ ଅଙ୍ଗୀକାରବଦ୍ଧତା ହୁଅନ୍ତୁ, ସବୁ ତଦନ୍ତ କରି ଲୋକଲୋଚନ ଆଣନ୍ତୁ, କାର୍ଯ୍ୟାନୁଷ୍ଠାନ କରନ୍ତୁ। ଆଗାମୀ ଦିନରେ ଆଉ କୌଣସି ଅନୁଷ୍ଠାନ ଏଇଭଳିଆ ସାହସ କରିବନି ଲୋକମାନଙ୍କର ଜୀବନ ସହିତ ଖେଳ ଖେଳିବା ପାଇଁ, ଛାତ୍ରଛାତ୍ରୀମାନଙ୍କ ଜୀବନ ସହିତ ଖେଳ ଖେଳିବା ପାଇଁ। ଓଡ଼ିଶା ଆଜି ବଦନାମ ହେଉଛି ଏମାନଙ୍କ ଅହଙ୍କାର, ଅଧତ୍ୟ, ହରିଲୁଟ ଯୋଗୁଁ ଓଡ଼ିଶା ଆଜି ବଦନାମ। ଏମାନେ ଓଡ଼ିଶାର କ'ଣ ବିକାଶ କରୁଛନ୍ତି? ବରଂ ଓଡ଼ିଶାର ସମ୍ପତ୍ତିକୁ ଲୁଟ୍ କରୁଛନ୍ତି, ଓଡ଼ିଶାର ଜମିକି ଲୁଟ୍ କରୁଛନ୍ତି, ଓଡ଼ିଶାର ଅର୍ଥକୁ ଲୁଟ୍ କରିଛନ୍ତି। ଏମାନେ କହୁଛନ୍ତି ଆଜ୍ଞା ଆମେ ହେଉଛୁ ସର୍ବେ ସର୍ବ, ଆମେ ହେଉଛୁ ବିଶିଷ୍ଟ ସମାଜସେବୀ, ଆମେ ଏତେ ଆୱାର୍ଡ଼ ପାଇଲୁଣି, ସବୁ ଆୱାର୍ଡ଼ କିଣିକିରି ତମେ ପାଉଛ, ଆଉ କହୁଛ ଆୱାର୍ଡ଼ ମୁଁ ପାଇଲାଣି। ଗୋଟେ ଏସବୁ ଭୁଲ ତଥ୍ୟ ଯେଉଁ ପ୍ରଚାର କରାଯାଉଛି, ଆର ଅନ୍ତ ଘଟୁ, ଟ୍ରାନ୍ସପାରେଣ୍ଟ ରହୁ। ଯେତେ ଅନୁଷ୍ଠାନ ସମସ୍ତେ RTI ଅଣ୍ଡରରେ ଆସନ୍ତୁ, ସମସ୍ତଙ୍କ ଟ୍ରାନ୍ସପାରେଣ୍ଟ ରହୁ, ଲୋକ ଜାଣନ୍ତି ଅନୁଷ୍ଠାନ କେମିତି କାମ କରୁଛି, ଟଙ୍କା ଏତେ କୋଉଠୁ ଆସିଲା, ତମ ଘରେ ଖାଇବାକୁ ନଥିଲେ ଏତେ ଟଙ୍କା କୋଉଠୁ ଆଣିଲ, ଟଙ୍କା ବାଣ୍ଟୁଛ କେମିତି ସବୁ ଲୋକମାନଙ୍କୁ, ନେତାମାନଙ୍କୁ ବାଣ୍ଟୁଛ, ତମେ ଇଲେକ୍ସନ 100 କୋଟି ଟଙ୍କା କେମିତି ଖର୍ଚ୍ଚ କଲ, ସେଇଟା ବି ତଦନ୍ତ ହେବା ଦରକାର, ଟଙ୍କା କୋଉଠୁ ପାଇଲ। ଏସବୁ ଗୁଡ଼ାକ ସରକାର ବର୍ତ୍ତମାନ ତଦନ୍ତ କରିବା ଦରକାର ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
ଆଜ୍ଞା, ଜଣେ ଛାତ୍ର ଆମକୁ ପ୍ରତିକ୍ରିୟା ରଖିଛନ୍ତି ଯେ କିଛି ଦିନ ପୂର୍ବରୁ, ମାସ ପୂର୍ବରୁ, ଦେଢ଼ ମାସ ତଳେ ଫୁଡ ପଏଜନ ହେଇଥିଲା। ତା ଦେହରେ 20 ଜଣଙ୍କ, ତାଙ୍କ ଜାଣିବାରେ 20 ଜଣ ଜୀବନ ଯାଇଛି, ଅନେକ ଜୀବନ ଯାଇଛି। ତା ଭିତରେ ସାଉଦିରେ ପିଲା ଥିଲେ, ସେମାନେ ଟ୍ୱିଟ୍ କଲା ପରେ ଫଳାଫଳ ମିଳିନି। ବଡ଼ ଅଭିଯୋଗ ଆଣିଛନ୍ତି ଏବଂ ଆମକୁ ପ୍ରତିକ୍ରିୟା ରଖିଛନ୍ତି।
ଶୁଣନ୍ତୁ, ଏ ଅଭିଯୋଗ ମୁଁ ଶୁଣିଥିଲି, କିନ୍ତୁ ଆମ ପାଖରେ ତଥ୍ୟ ନାହିଁ। କିନ୍ତୁ ତାଙ୍କ ଯେଉଁ କିସ୍ ଟ୍ରାଇବାଲ ସ୍କୁଲରେ ସେଠି ବି ପିଲାମାନଙ୍କୁ ଉଚିତ ମାନର ଖାଦ୍ୟ ଦିଆଯାଉନି। ଏ କଥା 2017ରେ ଚାଇଲ୍ଡ ୱେଲଫେୟାର କମିଟି ଗୋଟେ ରିପୋର୍ଟ ବି ଦେଇଥିଲା। ସେ ରିପୋର୍ଟରେ ନିମ୍ନମାନର ଖାଦ୍ୟ ଦିଆଯାଉଛି, ଅସ୍ୱାସ୍ଥ୍ୟକର ପରିବେଶ ହେଉଛି, ତାଙ୍କ ଲାଟ୍ରିନ୍ ନାହିଁ, ବେଡ୍ ସେତିକି ନାହିଁ, ଏସବୁ ତଥ୍ୟ ଲୋକଲୋଚନ ଆସିଥିଲା। ତାପରେ ସବୁ ଦାବି ଦିଆଗଲା, ସରକାର ତାକୁ କଭର ଅପ୍ କଲେ। ସବୁ କ୍ଷେତ୍ରରେ ଆମେ ଦେଖୁଛୁ, ଯେତେ ଅଭିଯୋଗ ଆସିଛି ଅଚ୍ୟୁତ ସାମନ୍ତ ଭିତରେ, ସବୁ ଜାଗାରେ ସରକାରୀ କଳ ତାକୁ କଭର ଅପ୍ କରିଛି। ସେ ସମୟର ତତ୍କାଳୀନ କଲେକ୍ଟର, ଯେତେ ଅମଲା ରହିଲେ, ସେକ୍ରେଟାରୀ ମାନେ ରହିଲେ, ଜି ଡିପାର୍ଟମେଣ୍ଟର ସେକ୍ରେଟାରୀ, ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ସେକ୍ରେଟାରୀ, ଇଡକୋର ମ୍ୟାନେଜିଂ ଡାଇରେକ୍ଟର, ଏମାନେ ସମସ୍ତେ ଇଏ ଦୁର୍ନୀତି ଭ୍ରଷ୍ଟାଚାରରେ ସମ୍ପୃକ୍ତ। ତେଣୁ ସରକାର ରିଭ୍ୟୁ କରନ୍ତୁ, ଯେଉଁମାନେ ଦାୟୀ ଏଇକୁ କଭର ଅପ୍ କରିଥିଲେ, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଯଦି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାନ୍ତା, ତାହେଲେ ଏ ଲୋକଟା ସାହସ କରିନଥାନ୍ତା ଏଇଭଳିଆ ବଡ଼ ବଡ଼ କେଳେଙ୍କାରୀ କରିବା ପାଇଁକା।
ବଡ଼ କୋଟେରୀ ଗ୍ରୁପ କାମ କରୁଛି।
ଏମାନେ ସବୁ ଗୋଟେ କୋଟାରୀ କାମ କରୁଛି ଏବଂ କିଟ୍ ଅନୁଷ୍ଠାନ ଭିତରେ ଗୋଟେ ମାନେ ରାଜପ୍ରସାଦ କରାଯାଇଛି, IAS IPS officer ମାନେ ସେ ଜାଗାକୁ ଯିବେ ବୋଲିକା। ଇଏ ତା ବି ଅନୁସନ୍ଧାନ କରାଯାଉଛି। କ୍ୟାମ୍ପସ ବର୍ତ୍ତମାନ କ୍ୟାମ୍ପସ ମାଲିସ କଥାଟା ଅଭିଯୋଗ ଆସିଛି, ସେ ଡାଟା ତ ଆମ ପାଖରେ ନାହିଁ ନା, କିନ୍ତୁ ଏଇ କଥାଟା ତ ଆଖିରେ ଦେଖାଯାଉଛି।
ମାଲିସ ସେଠି ମାଲିସ ମଧ୍ୟ
ତେଣୁ ଏସବୁ ଅଛି।
ଆଉ ଗୋଟେ କଥା ସାର୍, ଦେଖିଥିବେ, ଫ୍ୟାସନ୍ ଟେକ୍ନୋଲୋଜି ପାଇଁ ଯୋଉ ରାସ୍ତା ଥିଲା, ତାକୁ ମଧ୍ୟ କିଟ୍ ଅବରୋଧ କରିଥିଲା।
ଆଜ୍ଞା, କିଟ୍ 100 ଏକର ଜମି ମାଡ଼ି ବସିଛି। ଯେତେକ 100 ଏକର ଜମି ହେଉଛି ଇଲିଗାଲ। 2014 ମସିହାରେ ସେଇ ଯେଉଁ ରିପୋର୍ଟ ଦେଇଥିଲେ, 82 ଏକର୍ସ ଜମି ଥିଲା ତାର ଇଲିଗାଲ, ଅନଡ୍ୟୁ ବେନିଫିଟ୍ ଦିଆଯାଇକରି ତାକୁ ଆଲଟମେଣ୍ଟ କରାଯାଇଛି। ଜଙ୍ଗଲ ଜମି ଅଚ୍ୟୁତ ସାମନ୍ତ ମାଡ଼ି ବସିଛନ୍ତି, 30 ଏକର ଜଙ୍ଗଲ ଜମି। ଇଏ ଯେତେକ କାମ କରାଯାଇଛି, କ'ଣ ସରକାରଙ୍କର ବିନା ସମର୍ଥନ କରାଯାଇଛି କି? ସରକାରୀ କଳ, ବିଜୁ ଜନତା ଦଳର ମନ୍ତ୍ରୀ, ନେତା, ଏମାନେ ସମସ୍ତେ ବର୍ତ୍ତମାନ ତଦନ୍ତର ପରିସରଭୁକ୍ତ ହେବା ଦରକାର।
ଗଣମାଧ୍ୟମ ଧମକ ହେଲାଣି ଗଣମାଧ୍ୟମ।
ଶୁଣ, ଧମକ ଦବାଟା ଅଚ୍ୟୁତ ସାମନ୍ତର ଗୋଟେ ଚିରାଚରିତ, ଏଟା ଆଜି ନୁହଁ। ମୋତେ ବି ବହୁତ ଧମକ ଦିଆଯାଇଛି, ମୋ ନାଁରେ ଫଲ୍ସ କେସ୍ କରାଯାଇଛି, ମୋତେ ସେ ଜେଲରେ ବି ଭର୍ତ୍ତି କରିଛି। ତେଣୁକରି ସବୁ ଧମକ ଦବ, ସେ ଧମକ ଦବାଟା ତାର ସେ ଭାବିଛି ଏଇଭଳିଆ ଧମକ ଦେଇକିରି ପାଟି ବନ୍ଦ କରିଦେବ, ଯେମିତି ଆଗରୁ କରୁଥିଲା। ଏବେ ଆଉ ସେ ସିଚୁଏସନ୍, ଯେମିତି ମୋହନ ମାଝୀ କହିଲେ, ସେକାଳର ପଖାଳ ଏବେ ଆଉ ନାହିଁ। ତେଣୁ ଏବେ ପରିସ୍ଥିତି ଚେଞ୍ଜ। ଆଜି ଗଣମାଧ୍ୟମ ନ୍ୟୁଜ୍ କରୁନଥିଲେ ସେତେବେଳେ, ଆମେ ଦେଖୁଛୁ ଏବେ ଗଣମାଧ୍ୟମ ସିରିଜ୍ ଅଫ୍ ନ୍ୟୁଜ୍ ବର୍ତ୍ତମାନ କରୁଛନ୍ତି। ସେତେବେଳେ ଗଣମାଧ୍ୟମକୁ ମଧ୍ୟ ଧମକ ଦିଆଯାଉଥିଲା।